ରଥଯାତ୍ରାରେ ସାମ୍ନାକୁ ଆସିଲା ଅନୁଭବଙ୍କ ଫିଲ୍ମ ପୋଷ୍ଟର ଚାରିଧାମ-ଏ ଜର୍ଣ୍ଣି ୱିଦିନ୍। ଭାରତର ଚାରିଧାମକୁ ସ୍ଥାନ ଦିଆଯାଇଛି ଫିଲ୍ମ ପୋଷ୍ଟରରେ। ଦର୍ଶକଙ୍କୁ ଓଡ଼ିଆ ଚଳଚ୍ଚିତ୍ରର କିଛି ନୂଆ ରୂପ ଦେଖିବାକୁ ମିଳିବ ଅନୁଭବଙ୍କ ଏହି ଚଳଚ୍ଚିତ୍ରରେ। ବିଶେଷ ସୂତ୍ରରୁ ଜଣାପଡ଼ିଛି, ଚଳଚ୍ଚିତ୍ରଟି ଦୁର୍ଗାପୂଜାରେ ପୂଜା ବଜାରକୁ ସରଗରମ କରିବାକୁ ଯାଉଛି। ଏଥର ଦଶହରା ମସ୍ତି ସହ ଓଡ଼ିଆ ଚଳଚ୍ଚିତ୍ରର ନୂତନତ୍ୱ ଦେଖିବେ ସିନେପ୍ରେମୀ। ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅନୁଭବ ନଜର ଆସିବେ। ତାଙ୍କ ସହ ସ୍କ୍ରିନ୍ ସେୟାର କରିବେ ଅଭିନେତ୍ରୀ ଅନୁରାଧା ପାଣିଗ୍ରାହୀ। ସହକଳାକାର ଭାବେ ଦର୍ଶକଙ୍କୁ ମତୁଆଲା କରିବେ ମମତା ତ୍ରିପାଠୀ, ସୁକାନ୍ତ ରଥ, ଆଶିଷ କୁମାର ଦାସ, ପ୍ରଦ୍ୟୁମ୍ନ ଲେଙ୍କା ଓ ଅନ୍ୟ ଲୋକପ୍ରିୟ କଳାକାରମାନେ। କ୍ୟାମେରା କୁଇନ୍ ପ୍ରଡକ୍ସନର ଏହି ଚଳଚ୍ଚିତ୍ରର ପ୍ରଯୋଜନା କରିଛନ୍ତି ହିମାଦ୍ରୀ ତନୟ ଦାସ। ନିର୍ଦ୍ଦେଶନାର ଭାର ସମ୍ଭାଳିଛନ୍ତି ତାପସ ସରଗରିଆ। ଏହାର କାହାଣୀ ସଂରଚନା କରିଛନ୍ତି ଅଖିଳ ରାଉତରାୟ ଓ ସଂଳାପ ଲେଖିଛନ୍ତି କୁମାର ସି ସାହୁ। ଫିଲ୍ମର ମୁଖ୍ୟ ଆକର୍ଷଣ ସଙ୍ଗୀତ, ଯାହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ ଓ ସୋମେଶ ଶତପଥୀ। ଫିଲ୍ମର ଡ୍ୟାନ୍ସ ପାଇଁ କୋରିଓଗ୍ରାଫର ଗିରୀଶ ମହାନ୍ତି ନିଜର ବେଷ୍ଟ ଦେଇଛନ୍ତି। ପୋଷ୍ଟରରେ ଭାରତର ଚାରିଧାମର ଫଟୋ ସ୍ଥାନ ପାଇଥିବା ବେଳେ ଏହାର ଟ୍ୟାଗଲାଇନ୍ ଦର୍ଶକଙ୍କ ମନକୁ ଛୁଇଁଛି। ଏହି ଚଳଚ୍ଚିତ୍ରର ସୁଟିଂ ଓଡ଼ିଶା ସହ ଭାରତର ଅନ୍ୟ ରାଜ୍ୟରେ ମଧ୍ୟ ହୋଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।